ଭଞ୍ଜନଗର ମେଡ଼ିକାଲରେ ଡାକ୍ତର ପଦବୀ ପୂରଣ ପାଇଁ ଆଜି ବାହାରିଛନ୍ତି ଶତାଧିକ ଲୋକ। ସେମାନଙ୍କ ମଧ୍ୟରେ ଅଛନ୍ତି ଭଞ୍ଜନଗର ବୁଦ୍ଧିଜୀବୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧି, ସ୍ଥାନୀୟ ଅଞ୍ଚଳର ଜନସାଧାରଣ। ତାଙ୍କର ପ୍ରମୁଖ ଦାବି, ଭଞ୍ଜନଗର ମେଡ଼ିକାଲରେ ଡାକ୍ତରୀ ପଦବୀ ପୂରଣ ଆମର ଦାବି, ମେଡ଼ିକାଲର ସମସ୍ୟା ତୁରନ୍ତ ସମାଧାନ ଆମର ଦାବି। Bureau report, OTN TV.
20 ବର୍ଷ ତଳେ ଭଞ୍ଜନଗର ଅଞ୍ଚଳର ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ସହ ଏହାକୁ
ଠିକ ସମୟରେ ଓପିଡି ଖୋଲିବା ଆମର ଦାବି। ଓପିଡି ନ ଖୋଲି ଘରୋଇ ଚିକିତ୍ସା ବନ୍ଦ କର। ଓପିଡି ନ କରି ଘରୋଇ ଚିକିତ୍ସା ବନ୍ଦ କର। ସରକାର, ତୁମେ ଜବାବ ଦିଅ। ଏ ଅନୀତି ଦୁର୍ନୀତି ଚଳିବ ନାହିଁ। ଏ ଅନୀତି ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟ ବନ୍ଦ ହବ। ସରକାର, ତୁମେ ଜବାବ ଦିଅ। କୌଣସି ଏକ ରୋଗୀଙ୍କୁ ଧରିକିରି ଯାଉଛନ୍ତି, ଆପଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରି ଦିଆଯାଉଛି। କାହା ପାଇଁ ଏସବୁ? ଆମେ ଆସନ୍ତୁ, ଭଞ୍ଜନଗର ସମସ୍ତ ଅଞ୍ଚଳବାସୀ ଏକତ୍ରିତ ହେବା। ଏକତ୍ରିତ ହୋଇ ଏହା ବିରୁଦ୍ଧରେ ଲଢ଼େଇ କରିବା ଏବଂ ଭଞ୍ଜନଗରରେ 24 ଡକ୍ଟରଙ୍କୁ ଆଣି ନିଯୁକ୍ତି କରିବା ଆମେ ସମସ୍ତଙ୍କର ପ୍ରଚେଷ୍ଟା ମାଧ୍ୟମରେ। ଆପଣମାନେ ଯେତେବେଳେ ଭଞ୍ଜନଗର ରକ୍ତ ଭଣ୍ଡାରକୁ ରକ୍ତ ଆଣିବା ପାଇଁ ଯାଉଥିବେ, ଆପଣ ଲକ୍ଷ୍ୟ କରିବେ, ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସରକାରଙ୍କର ଏପରି ନୀତି, ସରକାରଙ୍କର ରକ୍ତ ଭଣ୍ଡାରରେ କର୍ମଚାରୀର ନିଯୁକ୍ତି କାହିଁକି ଦେଉନାହାନ୍ତି? ଭଞ୍ଜନଗରକୁ ଏପରି ଅଣଦେଖା କରିବାର ଉଦ୍ଦେଶ୍ୟ କଣ? ଆମମାନଙ୍କୁ ଏପରି ଅସୁବିଧାର ସମ୍ମୁଖୀନ ହେବାର ଉଦ୍ଦେଶ୍ୟ କଣ? ଆପଣ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ, ଆପଣ ସମସ୍ତେ ଆମର ରାଲିରେ ଯୋଗ ଦିଅନ୍ତୁ।